କେନ୍ଦ୍ରାପଡ଼ା ଜିଲ୍ଲା ଯମଧର ପଞ୍ଚାୟତ କଷଟି ଗାଁର କେନ୍ଦୁଖାଇ ଠାକୁରାଣୀ ପୀଠର ଉନ୍ନତିକରଣ ପାଇଁ 5Tରୁ ମିଳିଥିବା 20 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଯାହାଫଳରେ କଷଟି ଗାଁର କେନ୍ଦୁଖାଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ଗାଁ ଲୋକମାନେ ବିଡିଓ ଶ୍ରୀମତୀ ବନ୍ଦନା ଖଟୁଆଙ୍କ ନିକଟରେ ପହଞ୍ଚି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି। ହେଲେ କିଛି ଲୋକ ରାଜନୈତିକ ଚକ୍ରାନ୍ତ କରି 5Tରୁ ମିଳିଥିବା ଅନୁଦାନକୁ ଅନ୍ୟତ୍ର ବ୍ୟବହାର କରାଇ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କେନ୍ଦୁଖାଇ ପୀଠର ଉନ୍ନତିକରଣ ପାଇଁ ଆସିଥିବା ଟଙ୍କା କିପରି ଅନ୍ୟତ୍ର ଖର୍ଚ୍ଚ କରିହେବ, ତାହା ଏବେ ସନ୍ଦେହ ଘେରରେ। ତେବେ କେନ୍ଦୁଖାଇର ଉନ୍ନତିକରଣ କାର୍ଯ୍ୟ ଶୀଘ୍ର କରାନଗଲେ ଆଗାମୀ ଦିନରେ ଗ୍ରାମର ସମସ୍ତ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଅନ୍ନପୂର୍ଣ୍ଣା ଦାସ। ଆମ ମା କେନ୍ଦୁଖାଇ ମହିଳା ମଣ୍ଡଳ ସେଥିପାଇଁ ଆସିଥିଲୁ। ପଇସା ଅଭିଯୋଗ କରିବା ପାଇଁ ଆସିଥିଲୁ ଯେ ପଇସା ଆମ ମା କେନ୍ଦୁଖାଇ ମହିଳା ମଣ୍ଡଳ ପଇସା ଦେବେ, କାମଟା ହେବ।
କ'ଣ ଅଭିଯୋଗ କରିବାକୁ ଆସିଛନ୍ତି? ଆଚ୍ଛା, ଯେଉଁ ପଇସା ଆସିଛି କାମ ହେଇନି?
କାମ ହେଇନି।
ଆଚ୍ଛା, କାମ ପାଇଁ ଆପଣମାନେ ଦାବି କରୁଛନ୍ତି?
ଦାବି କରୁଛୁ। ଆମ ମହିଳା, ଆମ କେନ୍ଦୁଖାଇ ମହିଳା ମଣ୍ଡଳ ଦାବି କରୁଛୁ ଯେ ଆମ ସେ ଜାଗାଟା କେମିତି ହେବ, ହେବ।
ଠାକୁରାଣୀ କାମ
ଠାକୁର ରହିଛନ୍ତି ଅଧାରେ, ହଁ।
ତାର ଉନ୍ନତିକରଣ ପାଇଁ।
ନାରାୟଣ ସେଠୀ। ଫାଇଭ୍ ସଚିବ ଆସିଥିଲେ, ଆସେମିସି ଆସିଥିଲେ। ମୁଁ ତାଙ୍କୁ ଲେଖିକି ଗୋଟେ ଦାବିପତ୍ର ଦେଇଥିଲି। କେନ୍ଦୁଖାଇ ଅବହେଳିତ ଅଛନ୍ତି ଠାକୁରାଣୀ, ଗାଁ ଲୋକମାନେ କୌଣସି ଅଭାବ କରିପାରୁନାହାନ୍ତି, କିନ୍ତୁ ଆପଣଙ୍କ ଅନୁଦାନ କିଛି ହେଲେ ଠାକୁରଙ୍କ ପୀଠ ଟିକେ ଉନ୍ନତିକରଣ ହେବ। କିନ୍ତୁ 20 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ, ତାକୁ କେତେ ଆମର MPS ଅଲଗା ଆଉ କେତେ ଜଣ ଚଞ୍ଚଳତା କରି ଅଲଗା ଆଡ଼େ ଦେବାକୁ ବାଟବଣା କରୁଥିଲେ। ତା ପାଇଁ ଆମେ ସମସ୍ତ ଏଇ ଆମର ଜଣେ ସମାଜସେବୀକୁ ଧରି ସବୁଆଡ଼େ ମୁଁ ତାକୁ ଇଏ କରି ସବୁ MLAକୁ, କଲେକ୍ଟରଙ୍କୁ, BDOଙ୍କୁ ସବୁ ଦେଇଥିଲୁ। ଦେଲା ପରେ ସେ ପଇସା କ'ଣ ହେଇଥିଲା। ତେବେ ପୁନର୍ବାର କାଲି BDO ଯାଇଥିଲେ, ତାକୁ MPS ନେଇ ଅଲଗା ଆଡ଼େ ଦେଖାଉଛନ୍ତି କାମ କରିବା ପାଇଁ।
ଆପଣ ଯମଧର ପଞ୍ଚାୟତର ଜଣେ ୱାର୍ଡ଼ ମେମ୍ବର।
ୱାର୍ଡ଼ ମେମ୍ବର।
ଟଙ୍କା ଆସିଛି କାର୍ଯ୍ୟ ହେବା ପାଇଁ,
କିନ୍ତୁ ସେ କାମ BDOଙ୍କ ସେ କାମ କେମିତି ଆମର ହେବ, BDOଙ୍କୁ ସେ ଦାବିପତ୍ର ଦେଇ ମଣ୍ଡଳ ତରଫରୁ ମଣ୍ଡଳ ବାଲା କରିବେ ବୋଲି ଆମେ କହୁଛୁ। ଧର୍ମଘଟ କରିବୁ କି ଇଏ ଗୋଟେ କଥା ରାସ୍ତା ରୋକ କରିବୁ କି ବିଭିନ୍ନ ଅଫିସ ଇଏ ଘେରାଉ ଇଏର ଆମେ ଧର୍ମଘଟ କରିବୁ। ଆଉ
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।